ଅର୍ଥ, ଦ୍ୱିତୀୟ ହେଉଛି ଆମ ଏକତା। ଯୋଉଥିପାଇଁ ଯୋଡ଼ିଏ ପାଇଁ ଆମେ ହାରିବା।
ଏକତା ନାହିଁ।
ଏକତା ଥାନ୍ତା, ଆମେ ପଞ୍ଚାୟତ ୱାଇଜ ଜଗିଥାନ୍ତୁ। କେତେ ଜଣ ଯାଇଥିଲେ ଯେଉଁମାନେ କଂଗ୍ରେସ ପାଇଁ ଷ୍ଟେବଲ? କୋଉ ପଞ୍ଚାୟତ, କୋଉ ୱାର୍ଡକୁ ଯାଇଥିଲେ? ସେ ଟୋକାଟା ହେଲେ କ'ଣ, ମୋ ସାଥିରେ 23 କିଲୋମିଟର ଚାଲିଛି, ତିନିଟା ବ୍ଲକ ଚାଲିଛି ସେ ଶରତ ପଟ୍ଟନାୟକ ଏବଂ ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ପରିଡ଼ା ଛାତ୍ର କଂଗ୍ରେସ ୟାସିର ମୋ ସାଥିରେ ଚାଲିଛନ୍ତି। କମ୍ ଉଦୁଉଦିଆ ଖରାରେ ଭୋଟ ଭିକ୍ଷା କରିଛୁ ଆମେ ଝାରସୁଗୁଡ଼ା ବ୍ଲକରେ, ଏଠି ସେଠି।
କେତେ ଦିନ ଚାଲିବ ସେ ଯାଉ?
ନାଇଁ, ଏଇ ଯୋଉ କର୍ଣ୍ଣାଟକରେ ଆସିଗଲା, କର୍ଣ୍ଣାଟକ ଆସିଗଲା, ଯିଏ ଯୁଆଡ଼େ କଲ କଲ ହଉଥିଲେ କୁଆଡ଼େ କୁଆଡ଼େ ଯିବା ପାଇଁ, ଏଇନା କହିଲେଣି ଯାହା ହେଲାଣି ହେଲାଣି, ରାହୁଲ ଗାନ୍ଧୀ ମାଡ଼ି ଚାଲ, କଂଗ୍ରେସ କମି।
ଏଇନା ଆଉ କଂଗ୍ରେସ ଛାଡ଼ିବେ?
ଆଉ ଛାଡ଼ିବେ ନା। ସେ ହାୱାକୁ ଅନେଇଥାନ୍ତି 5% ଲୋକ, ଦେଖିଲେ ଇଆଡ଼େ ହାୱା ବୋଲିଲା, ଏଇନା ସବୁ ଦାଢ଼ି ଫାଡ଼ି ଛାଡ଼ିକିରି ନବୀନ ମୋଦିର ବିଡ଼ା ବିଡ଼ି କରିକି ସବୁ ଇଆଡ଼େ ଆଇଲେଣି।
ନେତୃତ୍ୱ ଠିକ ଅଛି।
ଓ ବଢ଼ିଆ। କଂଗ୍ରେସ ସେମିତି ପାପି ନାହାନ୍ତି, ସେତେ କରପ୍ଟ ଲୋକ ନାହାନ୍ତି, ଚଲେବୁଲ କରପ୍ଟ। କିନ୍ତୁ ଯେମିତି ବିଜେଡ଼ି ବିଜେପିରେ କଣା କରପ୍ଟ, ହତ୍ୟା କରପ୍ଟ, କଲେକ୍ସନ ସର୍ଦାର କରପ୍ଟ, କଂଗ୍ରେସ ଦଳ ସେମିତି ନା।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।